ଆଜିର ଏହି ଭିଡ଼ିଓ ବହୁତ ହିଁ ସୁନ୍ଦର ବିଷୟବସ୍ତୁ ଉପରେ ଆଧାରିତ। ହୋଲି ଦିନରେ ସବୁ ପ୍ରକାରର ଗଛଲତା, ଜୀବଜନ୍ତୁ ଏହିସବୁ ଜାଗୃତ ଅବସ୍ଥାରେ ରହିଥାନ୍ତି। ଦମ୍ ଅଛି ତ ହୋଲି ଦିନ ରାତି 12ଟାରେ ଏହି ଗଛକୁ ଛୁଇଁ ଦେଇ ଆସିଯାଆନ୍ତୁ, ଦେଖିବେ ବହୁମାତ୍ରାରେ ଧନର ପ୍ରାପ୍ତି ହେବ। ଦୁନିଆର କୌଣସି ବ୍ୟକ୍ତି ଆପଣଙ୍କୁ ଧନବାନ ହେବାରୁ ରୋକିପାରିବ ନାହିଁ। ହୋଲି ଦିନରେ ଏହି 5ଟି ଗଛ ଜାଗୃତ ଅବସ୍ଥାରେ ରହିଥାନ୍ତି ଏବଂ ଏଥିମଧ୍ୟରୁ ଗୋଟିଏ ଗଛକୁ ସ୍ୱୟଂ ଭଗବାନ ନରସିଂହ ଅର୍ଥାତ୍ ସ୍ୱୟଂ ଭଗବାନ ନାରାୟଣ ଯେବେ ହିରଣ୍ୟକଶ୍ୟପଙ୍କର ବଧ କରିଥିଲେ, ହିରଣ୍ୟକଶ୍ୟପ ଅସୁରଙ୍କର ବଧ କରିଥିଲେ, ତେବେ ଏହି ଗଛକୁ ଭଗବାନ ନରସିଂହ ଆଶୀର୍ବାଦ ଦେଇଥିଲେ କି ହୋଲି ଦିନରେ ମୁଁ ତୁମ ଉପରେ ନିବାସ କରିବି। ଏଥିପାଇଁ ଏହି ପବିତ୍ର ହୋଲି ପର୍ବରେ ଏହି ଗୋଟିଏ ଗଛକୁ ଛୁଇଁବା ଦ୍ୱାରା ଆପଣଙ୍କର ଜୀବନରେ ସମସ୍ତ ଦୁଃଖ କଷ୍ଟ ନିଶ୍ଚୟ ସମାପ୍ତ ହୋଇଥାଏ। ଭଗବାନ ନରସିଂହଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ହୋଲିର ପର୍ବ ବହୁତ ହିଁ ସୁନ୍ଦର ପର୍ବ ଅଟେ। ଏହି ସମୟରେ ସମାଜରେ ଲୋକମାନେ ଉଚ୍ଚ ନୀଚ, ଧନୀ ଗରିବ ସବୁ ମତଭେଦ, ସବୁ ରାଗରୋଷା ଭୁଲି ଗାଁଠାରୁ ସହର ପର୍ଯ୍ୟନ୍ତ ହୋଲି ଖେଳର ମଜା ନେଇଥାନ୍ତି। ସମସ୍ତେ ମିଳିମିଶି ରଙ୍ଗର ପର୍ବ ହୋଲିକୁ ପାଳନ କରିଥାନ୍ତି। କ୍ଷେତରେ କାମ କରୁଥିବା କୃଷକଙ୍କର ପର୍ବ ବି ଏହାକୁ ମାନାଯାଇଥାଏ। ଖାସ୍ କରିକି ଭଗବାନ ନରସିଂହଙ୍କ ଭକ୍ତ ପାଇଁ ଏହି ପର୍ବ ବହୁତ ହିଁ ସୁନ୍ଦର ହୋଇଥାଏ। ହୋଲି ଦିନରେ ଭଗବାନ ବିଷ୍ଣୁଙ୍କର ଭକ୍ତମାନେ ବ୍ରତ ରଖିଥାନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଚାହିଁବି କି ଏମିତି କେଉଁ ଗଛ ଅଛି ଯାହାକୁ ହୋଲି ଦିନ ଆପଣଙ୍କୁ ସ୍ପର୍ଶ କରିକି ଆସିବାକୁ ପଡ଼ିବ ଏବଂ ଏହି ଗଛକୁ ସ୍ୱୟଂ ନରସିଂହ ଦେବ ଆଶୀର୍ବାଦ ଦେଇଥିଲେ। କେମିତି ଆଶୀର୍ବାଦ ଦେଇଥିଲେ, ଆସନ୍ତୁ ଜାଣିବା। ମୁଁ ଆପଣଙ୍କୁ ଯେଉଁ ଗଛ ବିଷୟରେ କହିବାକୁ ଯାଉଛି, ତ ଏହି ଗଛକୁ ଭଗବାନ ନରସିଂହ ଆଶୀର୍ବାଦ ଦେଇଥିଲେ। ଯେବେ ଭଗବାନ ନରସିଂହ ହିରଣ୍ୟକଶ୍ୟପଙ୍କର ବଧ କରିଥିଲେ ଏବଂ ଭଗବାନ ନରସିଂହ ନଖ ଦ୍ୱାରା ହିରଣ୍ୟକଶ୍ୟପଙ୍କର ବଧ କରିବା କାରଣରୁ ପ୍ରଭୁଙ୍କର ନଖ କୁଣ୍ଡେଇ ହେବାକୁ ଲାଗିଲା। ଭଗବାନ ନରସିଂହଙ୍କ ନଖ କୁଣ୍ଡେଇ ହୋଇଥିବାରୁ ତାହାକୁ ଶାନ୍ତ କରିବା ପାଇଁ ଭଗବାନ ନରସିଂହ ଉପାୟ ଖୋଜିବାକୁ ଲାଗିଲେ। କିନ୍ତୁ କୌଣସି ଉପଚାର ନ ମିଳିବାରୁ ଭଗବାନ ନରସିଂହ ଗୋଟିଏ ଗଛ ଦେଖିଲେ। ସେହି ଗଛରେ ଭଗବାନ ନରସିଂହ ପୁରା ନଖକୁ ଦବାଇ ଦେଲେ। ଏହାଦ୍ୱାରା ଭଗବାନ ନରସିଂହଙ୍କ ନଖ କୁଣ୍ଡାଇ ହେବା ତ ବନ୍ଦ ହୋଇଗଲା, କିନ୍ତୁ ସେହି ବୃକ୍ଷକୁ କଷ୍ଟ ହେଉଥିବାରୁ ସେହି ବୃକ୍ଷ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣ ଆପଣଙ୍କର ନଖ କୁଣ୍ଡେଇ ହୋଇଥିବାରୁ ଆପଣ ଶାନ୍ତ ତ କରିନେଲେ, କିନ୍ତୁ ଏହି ଅସୁରର ରକ୍ତ ଆମକୁ ଅପବିତ୍ର କରିଦେଲା ଏବଂ ଆପଣ ଯେଉଁ ନଖ ଦବାଇ ଦେଲେ, ଏହି କଷ୍ଟ ଆମକୁ ଦିନ ପ୍ରତିଦିନ ଭୋଗିବାକୁ ପଡ଼ିବ। ଆମେ ଏହି କଷ୍ଟ ବା ଏହି ପୀଡ଼ାକୁ ସହ୍ୟ କରିପାରୁନାହୁଁ। ପ୍ରଭୁ, ଆପଣ ଆମକୁ ଏହି ପୀଡ଼ାରୁ ମୁକ୍ତି ଦିଅନ୍ତୁ। ଏହି ପ୍ରକାରର ପ୍ରାର୍ଥନା କରିବା ପରେ ଭଗବାନ ନରସିଂହ ପ୍ରସନ୍ନ ହୋଇ ସେହି ଗଛକୁ ଆଶୀର୍ବାଦ ଦେଲେ, ହେ ବୃକ୍ଷ, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ଯେବେ ହୋଲିର ସମୟ ଆସିବ ଏବଂ ପୂର୍ଣ୍ଣିମା ଦିନ ମୁଁ ତୁମ ଉପରେ ନିବାସ କରିବି ଏବଂ ପୂର୍ଣ୍ଣିମା ଦିନ ଏବଂ ହୋଲି ଦିନ ଏହି ଗଛରେ ସ୍ୱୟଂ ଭଗବାନ ନରସିଂହ ଏବଂ ମା ଲକ୍ଷ୍ମୀଙ୍କର ସହିତ ନିବାସ କରିଥାନ୍ତି। ଏମିତି ମାନାଯାଇଥାଏ କି ଏହି ଦିନରେ ଯଦି ସ୍ୱଚ୍ଛ ମନରେ ପୁରା ଭାବର ସହିତ ଏହି ଗଛକୁ ପ୍ରାର୍ଥନା କରାଯାଏ, ଏହି ଗଛକୁ ନିବେଦନ କରାଯାଏ, ତ ଏହି ଗଛ ଆପଣଙ୍କର ସବୁ ପ୍ରକାରର ପାପ, ଦୋଷ, କଷ୍ଟ ଏହିସବୁ ସମାପ୍ତ ହୋଇଯାଇଥାଏ। କିନ୍ତୁ ଏହି ବୃକ୍ଷକୁ ଛୁଇଁବା ପୂର୍ବରୁ କିଛି ନିୟମ ରହିଛି। ଏହି ନିୟମକୁ ପାଳନ କରିବା ଜରୁରୀ ଅଟେ ଏବଂ ଆପଣଙ୍କୁ ଏଥିରେ ନିଶ୍ଚୟ ଲାଭ ପ୍ରାପ୍ତି ହେବ। ତ କ'ଣ ନିୟମ ରହିଛି, ଆସନ୍ତୁ ଜାଣିବା। ଏହି ବୃକ୍ଷକୁ ଛୁଇଁବା ପୂର୍ବରୁ ଆପଣ ଆପଣଙ୍କର ଘରୁ ଗୋଟିଏ ନଡ଼ିଆ ନେଇକି ଯିବାକୁ ପଡ଼ିବ ଏବଂ 5ଟି ଚିନିରେ ତିଆରି ହୋଇଥିବା ଖଜା ନେବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଆପଣଙ୍କୁ 5ଟି ଚିନିବାଲା ଖଜା ନେବାକୁ ପଡ଼ିବ ଏବଂ ଗୋଟିଏ ନଡ଼ିଆ ନେବାକୁ ପଡ଼ିବ ଏବଂ ଗୋଟିଏ ଲାଲ କପଡ଼ା ମଧ୍ୟ ନେବାକୁ ପଡ଼ିବ। ନାଲି କପଡ଼ା ବଦଳରେ ଆପଣ ଚୁନରି ମଧ୍ୟ ନେଇପାରିବେ। ଗୋଟା ନଡ଼ିଆକୁ ଏହି ବୃକ୍ଷକୁ ଭେଟ କରିବାକୁ ପଡ଼ିବ ଏବଂ 5ଟି ଚିନିରେ ତିଆରି ହୋଇଥିବା ଖଜାକୁ ଗୋଟେ ପାତ୍ର ବା ଠୁଙ୍ଗାରେ ରଖିଦିଅନ୍ତୁ। ଆପଣ ଯଦି ଚାହିଁବେ 5ଟି ଧୂପବତୀ ଜଳାଇ ରଖିପାରିବେ ଏବଂ ଏହାପରେ ଏହି ବୃକ୍ଷକୁ ପ୍ରାର୍ଥନା କରିବାକୁ ପଡ଼ିବ, ହେ ବୃକ୍ଷରାଜ, ଆପଣ ଆମର ଗରିବ ଜୀବନ, ଦରିଦ୍ର ଜୀବନ, ସମସ୍ୟା, ନିର୍ଦ୍ଧନକୁ ଆପଣ ଦୂର କରନ୍ତୁ, କାରଣ ଆଜି ଆପଣଙ୍କର ଉପରେ ମା ଲକ୍ଷ୍ମୀ ତଥା ଭଗବାନ ନାରାୟଣଙ୍କର ରୂପ ସ୍ୱୟଂ ଭଗବାନ ନରସିଂହ ନିବାସ କରିଥାନ୍ତି।
ଆପଣଙ୍କ ଉପରେ ନିବାସ କରୁଥିବା ଦୁଇଟି ଦିବ୍ୟ ଶକ୍ତିଙ୍କୁ ମୁଁ ନିବେଦନ କରୁଛି। ଆପଣଙ୍କ ଉପରେ ଯେଉଁ ଦୈବିକ ଶକ୍ତି ରହିଛି, ମୁଁ ସବୁକୁ ପ୍ରାର୍ଥନା କରିଛି ଯେ ପୂର୍ଣ୍ଣ ରୂପରେ ଆମର ଗରିବ ଜୀବନକୁ, ଆମର ସମସ୍ୟାକୁ, ଆମର ଚିନ୍ତାକୁ, ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାକୁ ଏହାକୁ ଆପଣ ଦୂର କରନ୍ତୁ। ଏହି ପ୍ରକାରର ଆପଣଙ୍କୁ ନିବେଦନ କରିବାକୁ ପଡ଼ିବ। ଏବଂ ଏହାପରେ କ'ଣ କରିବେ? ଏହି ବୃକ୍ଷର ଗୋଟିଏ ଫଳକୁ ଲାଲ କପଡ଼ାରେ ବାନ୍ଧିକି ନେଇ ଆସିବାକୁ ପଡ଼ିବ ଏବଂ ଧ୍ୟାନ ରଖିବାକୁ ପଡ଼ିବ, ଆସିବା ସମୟରେ ଆପଣ ପଛକୁ ବିଲକୁଲ ବି ଦେଖିବେ ନାହିଁ, ସିଧା ଘରକୁ ଆସିବାକୁ ପଡ଼ିବ। ଏହା ସହିତ ଆପଣ ନଡ଼ିଆକୁ ଭେଟ କରନ୍ତୁ, 5ଟି ଖଜା ଭେଟ କରାନ୍ତୁ। କିନ୍ତୁ ଏହି ସମୟରେ ଧ୍ୟାନ ରଖିବାକୁ ପଡ଼ିବ, ଭେଟ କରିବା ପରେ ତତ୍କାଳ ଏହି ବୃକ୍ଷକୁ ଛୁଇଁବେ ନାହିଁ। ଏହି ବୃକ୍ଷକୁ ପ୍ରଣାମ କରିବାକୁ ହେବ। ଏହି ବୃକ୍ଷରେ ନିବାସ କରୁଥିବା ଦୈବିକ ଶକ୍ତିକୁ ପ୍ରଣାମ କରିବାକୁ ପଡ଼ିବ। ଏହାପରେ କହିବାକୁ ପଡ଼ିବ, ହେ ବୃକ୍ଷରାଜ, ଆପଣଙ୍କୁ ଛୁଇଁବାକୁ ଯାଉଛି, କୃପା କରି ମୋ ଭିତରେ ଯେତେ ବି ଅଲକ୍ଷ୍ମୀ ଅଛି ତାହାକୁ ଆପଣ ନେଇଯାଆନ୍ତୁ ଏବଂ ଆପଣ ମୋତେ ଲକ୍ଷ୍ମୀ ପ୍ରଦାନ କରନ୍ତୁ। ମୋ ଭିତରେ ଯେତେ ବି ବଦଗୁଣ ଅଛି ତାହାକୁ ଟାଣି ନିଅନ୍ତୁ ଏବଂ ଆପଣ ମୋତେ ସଦ୍ଗୁଣ ପ୍ରଦାନ କରନ୍ତୁ। ମୋ ଭିତରେ ଯେତେ ବି ପାପ ଅଛି ସବୁ ଟାଣି ନିଅନ୍ତୁ, ଆପଣ ମୋତେ ପୁଣ୍ୟ ପ୍ରଦାନ କରନ୍ତୁ। କାରଣ ଏହି ବୃକ୍ଷକୁ ଭଗବାନ ନରସିଂହଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଛି। ଯଦି କୌଣସି ବ୍ୟକ୍ତି ଏହି ବୃକ୍ଷକୁ ଛୁଇଁବେ ତ ସେହି ବ୍ୟକ୍ତିର ସବୁ ପାପ ହୋଲି ଦିନ ସବୁ ଏହି ବୃକ୍ଷ ଟାଣି ନେବ ଏବଂ ତାହାକୁ ପୁଣ୍ୟ ଆତ୍ମା କରିଦେବ। କାରଣ ଭଗବାନ ନରସିଂହ ଏହି ବୃକ୍ଷକୁ ଆଶୀର୍ବାଦ ଦେଇଥିଲେ ଯେ ଅନ୍ୟର ଦୁଃଖକୁ ତମେ ଦୂର କରିବ। ତ ଏହି ବୃକ୍ଷକୁ ଏହି ପ୍ରକାରର ପ୍ରାର୍ଥନା କରିବାକୁ ହେବ। ତ ଏହାପରେ ଏହି ବୃକ୍ଷକୁ ଛୁଇଁବାକୁ ପଡ଼ିବ। ଏହି ବୃକ୍ଷର ନାଁ ହେଉଛି ଡିମିରି ଗଛ। ହଁ ବନ୍ଧୁଗଣ, ଏହି ଡିମିରି ଗଛ ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି। ଡିମିରି ଗଛ ଏହା ଏକ ଏମିତି ବୃକ୍ଷ ଅଟେ ଯାହା ସାକ୍ଷାତ ଭଗବାନ ନାରାୟଣଙ୍କର ରୂପ ନରସିଂହଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଛି। ଭଗବାନ ନରସିଂହ ଦେବ ଏହି ବୃକ୍ଷକୁ ଆଶୀର୍ବାଦ ଦେଇଛନ୍ତି। ଏମିତି ମାନାଯାଏ ଯେ ହୋଲି ଦିନ ଯଦି ଡିମିରି ବୃକ୍ଷକୁ ଛୁଇଁକି ଆସିଯାଆନ୍ତି, ନିବେଦନ କରିକି ଆସିଯାଆନ୍ତି, ତ ଆପଣଙ୍କର ଭିତରେ ଦୁର୍ଗୁଣ ସମାପ୍ତ ହୋଇଯାଇଥାଏ। ଆପଣଙ୍କର ଭିତରେ ଯେଉଁ ଅଲକ୍ଷ୍ମୀ ବସିଛନ୍ତି, କୁଲକ୍ଷ୍ମୀ ବସିଛନ୍ତି, ତାହା ଚାଲି ଯାଇଥାଏ। ଆପଣଙ୍କର ଭିତରେ ଯେଉଁ ପାପ ଅଛି ତାହା ଦୂର ହୋଇଥାଏ। ଆପଣ ଯେମିତି ବି ପାପ କରିଥାନ୍ତୁ ନା କାହିଁକି, ସେହି ପାପ ନଷ୍ଟ ହୋଇଯାଇଥାଏ। ତ ଏହି ବୃକ୍ଷକୁ ଛୁଇଁବାକୁ ପଡ଼ିବ ଏବଂ ଏହି ବୃକ୍ଷକୁ ପ୍ରାର୍ଥନା କରିବାକୁ ମଧ୍ୟ ପଡ଼ିବ। ଏହା ସହିତ ଏହି ବୃକ୍ଷର ଗୋଟିଏ ଫଳକୁ ଆପଣ ଲାଲ କପଡ଼ାରେ ବାନ୍ଧିକି ନେଇ ଆସିବାକୁ ପଡ଼ିବ ଏବଂ କେଉଁ ସମୟରେ ଆପଣଙ୍କୁ ଆଣିବାକୁ ପଡ଼ିବ ଏହା ବି ଜାଣି ନିଅନ୍ତୁ। ରାତି 12ଟା ସମୟରେ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ଗୋଟିଏ ଫଳ ଆପଣଙ୍କୁ ନେଇ ଆସିବାକୁ ପଡ଼ିବ ଏବଂ ଏହି ଫଳକୁ ଆପଣଙ୍କର ଧନ ରଖିଥିବା ସ୍ଥାନରେ ରଖିଦେବାକୁ ହେବ। ଯେଉଁ ଜାଗାରେ ଆପଣ ଧନ ରଖିଛନ୍ତି ତ ପର୍ସରେ ମଧ୍ୟ ଆପଣ ଏହାକୁ ରଖିପାରିବେ। ଧ୍ୟାନ ରଖିବେ, ଏହି ଫଳ ବିଷୟରେ ଘରର କୌଣସି ବି ସଦସ୍ୟଙ୍କୁ କହିବେ ନାହିଁ। ଏହାଦ୍ୱାରା ଆପଣଙ୍କର ଜୀବନରେ ବହୁମାତ୍ରାରେ ଧନର ବର୍ଷା ହୋଇଥାଏ। କିନ୍ତୁ ଏହି ଉପାୟକୁ ଆପଣ ଗୁପ୍ତ ରଖିକି କରିବାକୁ ହେବ, କାହାରିକୁ ବି କହିବେ ନାହିଁ। ଦେଖନ୍ତୁ, କୌଣସି ବି ଉପାୟ ଯଦି କରିଥାନ୍ତି, ସେହି ଉପାୟ ସେବେ ଫଳକାରୀ ହୋଇଥାଏ ଯେବେ ଆପଣ କାହାରିକୁ ନ କହିବେ। ଏମିତିକି ଆପଣ ଆପଣଙ୍କର ପତ୍ନୀଙ୍କୁ ବି କହିବେ ନାହିଁ, ଆପଣଙ୍କର ଘରର କୌଣସି ବି ସଦସ୍ୟଙ୍କୁ କହିବେ ନାହିଁ। ଦୁନିଆରେ ବିଶ୍ୱାସ ରଖିବା ଜରୁରୀ ଅଟେ ଏବଂ ସବୁଠାରୁ ଅଧିକ ଆପଣଙ୍କୁ ଗୁପ୍ତ ରଖିବା ଜରୁରୀ ଅଟେ। ଯେଉଁ ବ୍ୟକ୍ତି ଯେତେ ଅଧିକ ଉପାୟ କରିଥାନ୍ତି, ଗୁପ୍ତ ରଖିଥାନ୍ତି, ତ ସେତେ ଅଧିକ ଲାଭ ମିଳିଥାଏ। ଖାସ୍ କରିକି ଏଥିରେ ବିଶ୍ୱାସ ରଖିବା ଜରୁରୀ ଅଟେ। ବିଶ୍ୱାସ ଥାଏ ତ ପଥରରେ ବି ଭଗବାନଙ୍କୁ ଦେଖିପାରିବେ। ବିଶ୍ୱାସ ନଥିଲେ ଭଗବାନ ଆପଣଙ୍କର ସାମ୍ନାରେ ଥିଲେ ମଧ୍ୟ ତାହା ପଥର ତୁଲ୍ୟ ହୋଇଥାଏ। ଯେମିତିକି ଆପଣ ମନ୍ଦିର ଯାଉଛନ୍ତି ପୂଜା କରିବାକୁ, ତ ମନ୍ଦିରରେ ପଥରକୁ ଆମେ ଭଗବାନଙ୍କ ସ୍ୱରୂପ ମାନିକି ପୂଜା କରିଥାଉ, ବିଶ୍ୱାସ କରିକି ଆମେ ଭଗବାନଙ୍କୁ ପୂଜା କରିଥାଉ। ଠିକ୍ ସେହିପରି ପୁରା ବିଶ୍ୱାସର ସହିତ ଏହି ଉପାୟକୁ ନିଶ୍ଚୟ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଫାଇଦା ମିଳିବ। ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିବ। ଆପଣଙ୍କର ସବୁ ପ୍ରକାରର ମନସ୍କାମନା ନିଶ୍ଚୟ ପୂରଣ ହେବ। ଆପଣଙ୍କର ଦରିଦ୍ର ଜୀବନ ସବୁଦିନ ପାଇଁ ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।